ଆରମ୍ଭ ହୋଇଛି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସର ପ୍ରସିଦ୍ଧ ଝାମୁଯାତ୍ରା। ଏହି ଝାମୁଯାତ୍ରାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ ଏଥରକ ବିନା ଭକ୍ତରେ ଆରମ୍ଭ ହୋଇଛି ମାଙ୍କ ଯାତ୍ରା। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏ ଅବସରରେ କଟକଣା ଲାଗୁ କରାଯାଇଛି।
ଚୈତ୍ର ମାସ ମଙ୍ଗଳବାର ପାଳିଯାତ୍ରାରେ ଭକ୍ତମାନଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ତେଣୁ ମଙ୍ଗଳବାରରେ ଭକ୍ତମାନେ ମା ମଙ୍ଗଳା ମନ୍ଦିରକୁ ନ ଆସିବାକୁ ମନ୍ଦିର ପ୍ରଶାସନ ତରଫରୁ ଅବଗତ କରାଗଲା।
ପୋଲିସ ପ୍ରଶାସନ ତରଫରୁ ମଙ୍ଗଳା ମନ୍ଦିରକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାକୁ ସିଲ୍ କରିଦିଆଯାଇଛି। କୌଣସି ଭକ୍ତକୁ ମନ୍ଦିର ନିକଟକୁ ଛଡ଼ାଯାଉନି କି ମଙ୍ଗଳାଙ୍କୁ ଦର୍ଶନ କରାଇ ଦିଆଯାଉନାହିଁ। କଟକଣା ସତ୍ତ୍ୱେ କାକଟପୁର ବଜାର ମଙ୍ଗଳା ଗେଟ୍ ପାଖରେ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିବାରୁ ପୋଲିସ ସେମାନଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ଏଣୁ କେଉଁ ଭକ୍ତ ରାସ୍ତା ଉପରେ ଠିଆ ହୋଇ ଦୀପ ଜାଳୁଛି ତ ଆଉ କିଏ ରାସ୍ତା ଉପରେ ମୁଣ୍ଡିଆ ମାରି ନିଜ ଭକ୍ତିଭାବକୁ ପ୍ରକାଶ କରୁଛି।
ଦର୍ଶନ ପାଇଁ ଚୈତ୍ର ମଙ୍ଗଳବାର ଆସିଥିଲୁ, କିନ୍ତୁ ହେଇପାରୁନି ଦର୍ଶନ। ମାଙ୍କ ଆସିଛ ନାହିଁ କି କ'ଣ, ଛାଡୁନାହାନ୍ତି ଭିତରକୁ, ଆଉ କ'ଣ ଅସୁବିଧା? ଆଉ କରିନି ପୂଜା, ଭୋଗ ଦେବି ଖାଲି, ନନା ପୂଜା କରିକି ଭୋଗ କରିକି ଆଣିଦେବେ। ଆଉ
ଏବେ କୋଉଠି ଠିଆ ହେଇଛନ୍ତି ଆପଣ?
ଏଇ ମା ମଙ୍ଗଳାଙ୍କର ସାମ୍ନାରେ ଗେଟ୍ ପାଖରେ।
ପୋଲିସ କ'ଣ କରୁଛି ଏଠି?
କରୁଛନ୍ତି, ଛାଡୁନାହାନ୍ତି, ଆଉ କିଛି କରୁନାହାନ୍ତି, ଛାଡୁନାହାନ୍ତି ଭିତରକୁ। ନା।
ଆଚ୍ଛା, ଆପଣଙ୍କୁ ଦୁଃଖ ଲାଗୁଛି ଆଜି?
ଆଉ ଦୁଃଖ ତ ଲାଗିବ, ମଙ୍ଗଳାଙ୍କୁ ଏତେ କଷ୍ଟ କରି ଦର୍ଶନ କରିବାକୁ ଉପାସ କରିବୁ ଆସିଛୁ, ଆଉ ତ ଦୁଃଖ ତ ଲାଗିବ, ଆଉ ଲାଗିଲା କ'ଣ କରିବୁ?
କାହିଁ ଦାଣ୍ଡରୁ ତ ଆଉ ଟିକେ ମନ୍ଦିରକୁ ଭିତରକୁ ଯାଇପାରିଲୁନୁ, ଟୋଟାଲ ଛାଡ଼ୁନାହାନ୍ତି ଭିତରକୁ। ଏ ବାହାରେ ଠିଆ ହେଇ ମାଆକୁ ଡାକିକି ଯାଉଛୁ, ଆଉ କ'ଣ କରିବୁ? ମନ ବହୁତ ଦୁଃଖ। ପନ୍ଥେଇ ପୂଜା ହେଇ ବି ଏ ପାଖରେ ହଉଥିଲା ଯେ ବନ୍ଦ କରିଦେଲେ ରାସ୍ତା ଉପରେ। ସେ ତ ବି ହଉନି, ରାସ୍ତା ଉପରେ ହଉଥିଲା ଯେ ଏବେ ବି ହଉନି। ଆଉ
କ'ଣ ପୋଲିସ ମନା କରୁଛନ୍ତି?
ଆଜ୍ଞା, ପୋଲିସ ଛାଡ଼ିଲେନି, ଆଉ କରିବୁ କ'ଣ?
ଆପଣ ତାହେଲେ କେମିତି ଆଜି ମାଆଙ୍କୁ ମୁଣ୍ଡିଆ ମାରିଲେ? କୋଉଠି ପୂଜା?
ଏ ରାସ୍ତା ଉପରେ ଟିକେ ମାଆଙ୍କୁ ସେମିତି ମୁଣ୍ଡିଆ ମାରି ପଳେଇଲୁ ଆଉ।
ମା ମଙ୍ଗଳାଙ୍କ ଝାମୁଯାତ୍ରା ପାଇଁ ଭକ୍ତମାନଙ୍କ ଦର୍ଶନ ଉପରେ କଟକଣା ଲାଗିବା ପରେ ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି। କଟକଣା ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ମଙ୍ଗଳାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି କାକଟପୁରରେ ପହଞ୍ଚିବା ପରେ ସେମାନଙ୍କୁ ପୁଲିସ ମଙ୍ଗଳାଙ୍କ ମନ୍ଦିର ନିକଟକୁ ଛାଡ଼ିନଥିଲା। ଫଳରେ ବାଧ୍ୟ ହୋଇ ସେମାନେ ରାସ୍ତା ଉପରେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ମହିଳା ଭକ୍ତମାନେ ଚୈତ୍ର ମାସର ପ୍ରତି ମଙ୍ଗଳବାର ମଙ୍ଗଳା ମନ୍ଦିରକୁ ଆସି ବେଢ଼ା ପରିସରରେ ପନ୍ଥେଇ ପୂଜା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ପ୍ରବେଶ ଉପରେ କଟକଣା ଜାରି କରାଯାଇଥିବାରୁ ମହିଳାମାନେ ରାସ୍ତା ଉପରେ ପନ୍ଥେଇ ପୂଜା କରୁଥିବାର ଦେଖିବାକୁ ମିଳିଛି। ସେହିପରି କେତେକ ମହିଳା ରାସ୍ତା ଉପରେ ଜାମୁଡାଳରେ ଓଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ମଝି ରାସ୍ତାରେ ମହିଳାମାନେ ପନ୍ଥେଇ ପୂଜା କରୁଥିବା ବେଳେ ପୁଲିସ ସେମାନଙ୍କୁ ଘୋଡ଼ାଇବା ସହିତ ପୂଜା କରୁଥିବା ପନ୍ଥେଇକୁ ବାଡ଼ିରେ ଫିଙ୍ଗି ଦେଉଥିବାରୁ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମାଆଙ୍କୁ ଦର୍ଶନ କରିପାରିଲୁ। ବାହାରେ ତ ମା ମାନେ ଆସିଥିଲେ, ବାହାରେ ପନ୍ଥେଇ ପୂଜା କଲେ, ହୁଳହୁଳି ପକାଇଲେ, ନଡ଼ିଆ ବାଡ଼େଇଲେ, ପୋଲିସ ଛାଡ଼ିଲେନି। ଏହା ତ କଲେ, ଆଉ କ'ଣ? ଏତେ ପରିଶ୍ରମ କରି ଆସିଥିଲେ ମାଆଙ୍କ ଦର୍ଶନ ପ୍ରଥମ ପାଳି। ପ୍ରଥମ ପାଳି ଆମେ ପ୍ରତିବର୍ଷ ଆସିବା କଥା ଆସୁ, ବୁଝିଲେ କି? ମାଆଙ୍କ ଦର୍ଶନ କଲୁଣି, ଯାହା ମାଆର ଦୟା ଥିବ, ଆଉ କ'ଣ? ଆମେ କ'ଣ ଏତେ ଜାଣିଥିଲେ କାଲି ଯଦି ଟିଭି ନ୍ୟୁଜ୍ କହିଥାନ୍ତା, ମଙ୍ଗଳା ମନ୍ଦିର ମଧ୍ୟ ଟୋକାଇ ଆସିନଥାନ୍ତେ। ଯଦି କାଲି ନ୍ୟୁଜ୍ ନାଇଁ ଆଜ୍ଞା, ଖବରକାଗଜ କାଲି ରାତିରେ ଟିଭି ନ୍ୟୁଜ୍ ଜାଣିଥାନ୍ତା, ଆଜି ମାଆଙ୍କର ପ୍ରଥମ ପାଳି, କେହି ମାନେ ଭକ୍ତମାନେ ଯିବେନି, କାହିଁ ଦର୍ଶନ ପାଇବେନି ଲୋକ, କାହିଁ ଏତେ ଦୂର ଦୂରାନ୍ତ ଆସିଥାନ୍ତେ?
ବିଭିନ୍ନ ଗଣମାଧ୍ୟମ ଖବର
ଏହା ତ ଆସିକିରି ଏ ଯାହା କଲେ ମାଆଙ୍କୁ ଯାହା ଯାହା ଅନ୍ତରେ ଡକାଇ ଗଲେ, ଆଉ କ'ଣ?
ଏଇ ଚୈତ୍ର ମାସରେ ମାଆଙ୍କ ଜନ୍ମୋତ୍ସବ। ଏଇ ଜନ୍ମୋତ୍ସବରେ ସାଧବ ମହିଳାମାନେ, ଓଡ଼ିଶାର ମାତୃଭକ୍ତମାନେ ସମସ୍ତେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେଉଁ କୋଭିଡ଼ ଯେଉଁ ସେକେଣ୍ଡ ଲହରୀ ଚାଲିଛି, ଏହାଦ୍ୱାରା ଭକ୍ତମାନେ ପ୍ରଭାବିତ ହୋଇଛନ୍ତି, ସେବାୟତମାନେ ପ୍ରଭାବିତ ହୋଇଛନ୍ତି, ସେମାନେ ତାଙ୍କ ମୃତ୍ୟୁ ହରାଇ ବସିଛନ୍ତି। ଏବଂ ଆଜି ଏଇ ମଙ୍ଗଳବାରରେ ଜନସମାଗମ ବହୁତ ଅଛି ମାଆଙ୍କ ମୁଖ୍ୟ ଦ୍ୱାରରେ, ରାସ୍ତା ଉପରେ। ଭକ୍ତମାନେ ଭିତରକୁ ଯାଉନାହାନ୍ତି, କିନ୍ତୁ ଏହାଦ୍ୱାରା ମାଆଙ୍କର କଠୋର ନୀତି ଚାଲିଛି। ରାସ୍ତା ଉପରେ ପନ୍ଥେଇ ପୂଜା କରୁଛନ୍ତି, ବିରି ଚାଉଳ ପକାଇ ଏବଂ ଆମର ଯେଉଁ ଜାମୁକୋଳି ଡାଳରେ ଯେଉଁ ଓଳାନ୍ତି ଏବଂ ଗ୍ରହ ଖଣ୍ଡନ ପାଇଁ ମାଆଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତି। ଏ ରାଜରାସ୍ତା ଉପରେ କରି ସେମାନେ ଯାଉଛନ୍ତି, ଭକ୍ତ ନିରାଶ ହେଇ ଫେରୁଛନ୍ତି। ଆକ୍ଚୁଆଲି ସେଇଟା ମନ୍ଦିର ଭିତରେ ହେବା କଥା, ଯେ କୋଭିଡ଼ କଟକଣା ଯୋଗୁଁ ସେମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ରାଜରାସ୍ତା ଉପରେ ପୂଜା ଅର୍ଚ୍ଚନା କରି ଘରକୁ ଫେରୁଛନ୍ତି।
ସେକେଣ୍ଡ ୱେଭ୍ କରୋନାର ଥ୍ରେଟ୍ ପାଇଁ ଆମେ ଏସବୁ ପଦକ୍ଷେପ ନେଇଛୁ। ଜିଲ୍ଲା ପ୍ରଶାସନ ସାଙ୍ଗରେ ପରାମର୍ଶ ନେଇକରି ଆଉ ସ୍ଥାନୀୟ ତହସିଲଦାର ସେ ମିଟିଂରେ ଥିଲେ ଆଉ ସେବାୟତମାନଙ୍କର ବି ରିପ୍ରେଜେଣ୍ଟେଟିଭ୍ ଥିଲେ। ସେଇଟା ସର୍ବସାଧାରଣଙ୍କ ସୁରକ୍ଷା ପାଇଁ, ଏ କୋଭିଡ଼ ନ ସ୍ପ୍ରେଡ୍ କରିଯାଉ ତାର ଏଗେନଷ୍ଟରେ ଆମେ ଏସବୁ ପଦକ୍ଷେପ ନେଇଛୁ।
କ'ଣ କ'ଣ ନେଇଛନ୍ତି?
ସାଧାରଣ ଯେଉଁ ବାହାର ଯେଉଁ ସବୁ ଭକ୍ତମାନେ ଆସନ୍ତି, ଆଜ୍ ୟୁଜୁଆଲ୍ ପ୍ରାକ୍ଟିସ୍ରେ ସେମାନଙ୍କୁ ସବୁ ମନା କରାହେଇଛି। ସେମାନଙ୍କୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି ମନ୍ଦିର ପାଇଁ, ସେସବୁ ଏଣ୍ଟ୍ରି ପଏଣ୍ଟରେ ବନ୍ଦ କରିକି ସେମାନଙ୍କୁ ମନା କରାହେଉଛି, ଅନୁରୋଧ କରାହେଉଛି ସେମାନେ ଫେରିଯିବା ପାଇଁ। ଆଉ ଏ ଭାବରେ
ଏଣ୍ଟ୍ରି ପଏଣ୍ଟକୁ ଆପଣ ବ୍ୟାରିକେଡେଡ୍?
ଆମେ ଦୁଇଟା ଏଣ୍ଟ୍ରି ପଏଣ୍ଟ ମେନ୍, ଆମର ମା ମଙ୍ଗଳାଙ୍କ ମନ୍ଦିରକୁ ଦୁଇଟା ଏଣ୍ଟ୍ରି ପଏଣ୍ଟ ଅଛି, ଗୋଟେ ପଣ୍ଡାସାହି ଛକ ଆଉ ଗୋଟେ ମୁଖ୍ୟ ରାସ୍ତାର ଯେଉଁ ଗେଟ୍ଟା ଅଛି। ଏ ଦୁଇଟା ଜାଗାରେ ଆମେ ଏଣ୍ଟ୍ରି ପଏଣ୍ଟରେ ଲୋକ ଦେଇଛୁ, ମନ୍ଦିରରେ ବି ଲୋକ ଦେଇଛୁ। ଆମର ପୋଲିସ ପର୍ସନାଲ ମାନେ ଅଛନ୍ତି ଅନ୍ ଡ୍ୟୁଟି। ଆଉ
ଭକ୍ତମାନଙ୍କୁ ମନ୍ଦିର ପାଖକୁ ଛଡ଼ାଯାଉନାହିଁ?
ଭକ୍ତମାନଙ୍କୁ ମନ୍ଦିର ପାଖକୁ ଛଡ଼ାଯାଉ ନାହିଁ। ଆଉ କେବଳ ସୀମିତ ସେବାୟତ ଯେଉଁମାନେ ଅଛନ୍ତି ସେବାରେ, ସେମାନଙ୍କୁ କେବଳ ଏଲାଉ କରାହେଇଛି ଯେ ମାଆଙ୍କ ନୀତିଟା, ପୂଜାଟା, ଯେଉଁ ଆମର ଚୈତ୍ର ଯେଉଁ ମଙ୍ଗଳବାରର ଯେଉଁ ପର୍ବର ପରମ୍ପରା ଅଛି, ତାକୁ ସମ୍ପାଦନ କରିବା ପାଇଁ ଏଲାଉ କରାହେଇଛି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।